ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ ସକାଳର ଆଉ କରିନି, ପର୍ସନାଲ୍ ଟିକେ କାମ ଥିଲା। ଆଉ ଆମେ ଯିବୁ ଟିକେ ମାର୍କେଟ, ଜାଣିଥିବେ ତ ପୋଲସରା ମାର୍କେଟ ଆମର। ଆଉ କ'ଣ କି, ଆଉ ପୋଲସରା ମାର୍କେଟରେ ଟିକେ କାମ ଅଛି ଆମର, ଆଉ ଟିକେ କିଣାକିଣି ଅଛି। ଆଉ ଯଦି କିଣାକିଣି ଦେଖେଇବେ, ମାନେ ଯେଉଁଠି ଆମେ ଯାଉ ସେଇଟା କ୍ୟାମେରା ଆଲାଉ ନାହିଁ। ଦେଖିବା କ'ଣ ହେଉଛି ଆଗକୁ, ଦେଖନ୍ତୁ ଭିଡ଼ିଓଟି। ଇଭିନିଂର ରୁଟିନ୍ଟା, ରାତି ରୁଟିନ୍ଟା ମିକ୍ସ କରି ଦେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାଇବେ। ଆଉ ଶେଷରେ ଯେଉଁମାନେ ପୂର୍ବ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ମୁଁ ସିଓର ନେବି। ମାନେ ପୂର୍ବ ଭିଡ଼ିଓ ଗୁଡ଼ାକର କମେଣ୍ଟ ହିଁ ମୁଁ ପଢ଼ିବି ଏଥର, ମାନେ ସବୁ ଯାକ ସମ୍ଭବ ନୁହେଁ ସବୁ ଭିଡ଼ିଓର। ଯେଉଁମାନେ ମନେକର କାଲି ଭିଡ଼ିଓଟାର ସେଇ କମେଣ୍ଟ ଗୁଡ଼ିକ ମୁଁ ଆଜି ପଢ଼ିଦେବି, ଫେର ଆଜିର ପୁଣି କାଲି ପଢ଼ିବି। ଏମିତି କରି କରି ମୁଁ ସମସ୍ତଙ୍କ ନାଁ ସିଓର ନେବି। ବ୍ୟସ୍ତ ହେବେନି, କେହି ବି କମେଣ୍ଟ କରି ଜଣେଇବେନି ମୋ ନାଁ ନେଲେନି, ମୋ ନାଁ ନେଲେନି। ମୁଁ 5-6 ଜଣଙ୍କ ନାଁ ଧୀରେ ଧୀରେ କହିକି ସମସ୍ତଙ୍କ ନାଁ ନେବି, ବ୍ୟସ୍ତ ହେବେନି। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି।
Check, check it out. Check, check, check it out.
କ'ଣ ଷ୍ଟିମ୍ ଘର? ଥଣ୍ଡା ଦିନରେ ଦୋସା ଟିକେ ଖାଇବା କହିଛ ପରା। 100 ଗ୍ରାମ 30ଟି, 100 ଗ୍ରାମ ନେଇଗଲେ ହବ ଏବେ। ଦୋସା ଆସିଗଲା ଆମର। ତମେ ଷ୍ଟିମ୍ ଖାଇବ ଦୋସା ଖାଇବ କି? ତୋର ଷ୍ଟିମ୍ ନହେଲେ ମୋର ହବନି ଆଉ। ହଁ, ତାପରେ ଯୋଉ କଥା ନା। ଏଇଟା ଗୋଟେ ଚଟଣି ଅଛି, ଖାଇବା। ମସଲାଟା ଦେଖନ୍ତୁ କେମିତି ହେଇଛି।
କୁକୁଡ଼ା କମ୍ ରେଟ୍
ଫାଇନାଲି ଆମେ ଘରେ ଆସିକିରି ପହଞ୍ଚିଗଲୁ। ଆକ୍ଚୁଆଲି ମାର୍କେଟରେ ଯେଉଁ ସାର୍ଟ କିଣିଲୁ ଖୁସି ପାଇଁ, ସେଇଠି ମାନେ ମୋବାଇଲ ଆଲାଉ ନଥିଲା। ସେଥିପାଇଁ କ'ଣ କ'ଣ କିଣିଛି ଟିକେ ଦେଖନ୍ତୁ। ଏଇଟା ଛେନା ଷ୍ଟିମ୍ ତୋ ପାଇଁ ଅଣା ହେଇଛି, ଖା। ଏଇଟା ଦେଖନ୍ତୁ, ଖୁସିର ଭିତରେ ଗଞ୍ଜି ଅଛି। ଏଇଟା ପୁରା ସେଟ୍ ହେଇଯାଇଛି ସାର୍ଟ ସାଙ୍ଗରେ। ଦୋକାନରେ ଆମକୁ ସେ ମୋବାଇଲ ୟୁଜ୍ କରିବାକୁ ନାହିଁ କରୁଛି କାହାକୁ ବି। ଇଏ ଡୋରି ଲାଗିଛି ଚାରିଆଡ଼େ। ସାର୍ଟଟା କେମିତି ଲାଗିଛି କହିବେ? ଭଲ ହଉଛି ତତେ?
ଭଲ ଲାଗୁନି କା? ସେ କହୁଛି ଚାଖିରି ପିଲା ଆଣିଲେ ଭଲ ଲାଗୁଥିଲା। ଆଉ ଏଇଟା ମୁଁ ଯେଉଁ ସିଲେଇବାକୁ ଦେଇଥିଲି ପାଟ ବ୍ଲାଉଜ, ସେଇଟା ହେଲା ଆଣିଲୁ ଭାରି। ଆଉ
ପେଟରେ ବଢୁଥିବା ସନ୍ତାନ।
ଲଟକନ।
ପେଟଟା ହଉଛି ଏଇଟା, ଏଇଟା ହଉଛି ବେକ। ହଁ, ଡାଇଲଗ ଡେଲିଭରି ବହୁତ ବଢିଆ ଅଛି। ହେଲେ କଥା କଣ କି ତମର
କାର ଚିକେନ ନେଇକି ଆସିଛନ୍ତି, ଚିକେନ ଟିକେ କରିଦେବା। ସବୁ କାଟା କାଟି ଥୋଇ ଦେଇଛି, କଡ଼େଇ ବସେଇ ଦେଇଛି। ଏଇଟା ଆକ୍ଚୁଆଲି ମୁଁ ଭଜା କରିଥିଲି କଡ଼େଇଟାରେ। ଏଇଟାରେ ଗୋଟା ମସଲା ପକେଇଦେବା, ପିଆଜ ଦେଇଦେବା। ଆକ୍ଚୁଆଲି ଚିକେନ କରିଟା ମୁଁ ବାରମ୍ବାର ଦେଇ ସାରିଲିଣି, ସେଥିପାଇଁ ଆଉ ଡିଟେଲ୍ସରେ ଦେଉନି। ପୁରା ରୋଷେଇ ସରିଲେ ରୁଟି କଲାବେଳକୁ ଦେଖାହେବ। ହେଲା, ଚିକେନ କଷାଟା ଦେଖିଦେବା। ଓ, ପୁରା କଷି ହେଇଗଲାଣି। ଦେଖନ୍ତୁ କେମିତି ଦିଶୁଛି ପୁରା। ଦେଖନ୍ତୁ, ଡେଲିସିୟସ୍ ନା? ରୁଟି, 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 ଚିକେନ ତରକାରୀଟା ହେଇଗଲାଣି। ଲେଗ ପିସ୍ଟା ଅନେଇ ଦେବେ। ରୁଟିଟା ପଡ଼ିଗଲା ରେ। ତୁ ରୁଟିଟା ଏମିତି ଫୁଲେଇ ପାରୁ?
କେବେ ନାହିଁ।
ଫୁଲେଇ ପାରୁ?
ମୁଁ ତ ପାମ୍ପଡ଼ କରିଦେଇ।
ତୁ ଏମିତି ଏମିତି ଡିଆଇଁ ପାରୁ?
ନାଇଁ, ମୁଁ ତ କିଛି କରିପାରିବିନି ଆଉ।
ଦେଖ କେମିତି ଡେଉଁଛି ରୁଟି, ଡେଉଁଛି। ଓକେ, ଫୁଲକା ଫୁଲକା ରୁଟି, ଚିକେନ ଲେଗ ପିସ୍ ହେଇଛି ସାଇଛି। ତମର ତ ତମେ ଖାଇକି ଯାଇଛ, ମୁଁ ଖାଇଦେବି। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ମାନେ ଏଇଟା ସଣ୍ଡେର ଇଭିନିଂ ଆଉ ନାଇଟ୍ର ଭିଡ଼ିଓ। ତାହେଲେ ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତାହେଲେ ସବୁ ତ ସରିଲା, କମେଣ୍ଟ ଗୁଡ଼ିକର ନାଁ ମୁଁ ପଢ଼ି ଦେଉଛି। ପ୍ରଥମେ ମିଷ୍ଟର ପ୍ରକାଶ, ତାଙ୍କ ମଧ୍ୟ ଚ୍ୟାନେଲ୍ ଅଛି, ନିଶ୍ଚିତ ଭିଜିଟ୍ କରନ୍ତୁ। ସେ ମଧ୍ୟ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ଫାଷ୍ଟ କମେଣ୍ଟ ତାଙ୍କର ଥିଲା Village Life in Odisha, Gugu and Mama's Life in Japan। ଏ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ଜାପାନ ଦେଶର ସବୁ ମାନେ ରୀତିନୀତି, ଦେଶ ସବୁ ବୁଲିବେ ଏବଂ ଦେଖିବେ। ବହୁତ ବଢ଼ିଆ ଭାବରେ ବୁଝାଉଛନ୍ତି। ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନା, ଇଏ ହେଉଛନ୍ତି ମୋ ପୁରୁଣା ସାଙ୍ଗ, ମାନେ ଫାଷ୍ଟ ୟୁଟ୍ୟୁବର। ମୁଁ ଫାଷ୍ଟରେ କହିଥିଲି, ମାନେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେ ମୋ ସାଙ୍ଗରେ ରହିଥିଲେ, ଏପର୍ଯ୍ୟନ୍ତ ଅଛନ୍ତି ବି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଲୋରାସ୍ କିଚେନ୍, ଇଏ ମଧ୍ୟ ସବୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ କରନ୍ତି। ତାଙ୍କର ବି ଚ୍ୟାନେଲ୍ ଯାଆନ୍ତୁ, ବଢ଼ିଆ ରେସିପି ସବୁ ଅଛି। ମାଇ ଲାଇଫ୍ ଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ, ଇଏ ମଧ୍ୟ ସବୁବେଳେ। ଧନ୍ୟବାଦ ସମସ୍ତଙ୍କୁ। ABC Keonjhar, ଇଏ ମଧ୍ୟ ଝିଅଟା ମୁଁ କହିଥିଲି। ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଇଏ ତ ସବୁବେଳେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ପ୍ରିୟା କିଚେନ୍ ଆଣ୍ଡ ବ୍ଲଗର, ସିଏ ମଧ୍ୟ ଚ୍ୟାନେଲ୍ ତାଙ୍କର, ସେ ଭଉଣୀ ମଧ୍ୟ ବହୁତ ବହୁତ ଧନ୍ୟବାଦ। କେଉଁ ସନୁ ରାନୁ ଚ୍ୟାନେଲ୍, ସେ ଭଉଣୀ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ମହାକୁଳ ସାର୍, ସିଏ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଏ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ମାନେ ରେଗୁଲାର ଏମାନେ ସବୁବେଳେ ହିଁ କମେଣ୍ଟ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ତାଙ୍କ ଚ୍ୟାନେଲ୍ ନାଁ ମୁଁ କହିଦେଇଛି, ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ପିଣ୍ଟୁ ମହାକୁଳ ସାର୍ଙ୍କର ଚ୍ୟାନେଲ୍ଟା ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ସେ ବହୁତ ବଢ଼ିଆ ସେ ବୁଝାଉଛନ୍ତି ନେଚର୍ ବିଷୟରେ, ମାନେ ପ୍ରକୃତି ସହିତ କେମିତି ଆମେ ଅନୁଭବ କରିପାରୁଛେ ସେ ବିଷୟରେ। ବହୁତ ଓଡ଼ିଆ, ଇଂଲିଶ, ତାଙ୍କର ହିନ୍ଦୀ, ତିନିଟା ଭାଷାରେ ସେ ବୁଝାଉଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ସାର୍, ନିଶ୍ଚିତ ଭାବେ ଯାଆନ୍ତୁ। ପିଣ୍ଟୁ ମହାକୁଳ ତାଙ୍କ ଚ୍ୟାନେଲ୍ ନା। ଏ ସମସ୍ତଙ୍କର ଯେଉଁ ନାଁ କହିଲି, ଅଶେଷ ଅଶେଷ ଧନ୍ୟବାଦ ଦିଲ ସେ ପୁରା। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଗି ରହିଥାନ୍ତୁ। ଆଜି ପାଇଁ ଏତିକି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ ସବସ୍କ୍ରାଇବ୍, ବାରମ୍ବାର କହୁଛି। ରହିଲି, ଜୟ।